କୁକୁଡ଼ା ପାଇଁ ତୁମୁଳ କାଣ୍ଡ। ପଡ଼ୋଶୀଙ୍କ ଠେଙ୍ଗାମାଡ଼ରେ ମା ଏବଂ ପୁଅ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଜରକ ପଞ୍ଚାୟତ ଦୁବପାଳ ଗାଁରେ ଘଟିଛି ଏହି ଘଟଣା। ଗତକାଲି ସନ୍ଧ୍ୟାବେଳେ ନିଜ ବାଡ଼ିରେ ପଡ଼ୋଶୀଙ୍କ କୁକୁଡ଼ାଟି ବାଡ଼ରେ ଲାଗିଯାଇ ଛଟପଟ ହେଉଥିବା ବେଳେ ମା ଏବଂ ପୁଅ ଜାଲରେ ଲାଗିଥିବା କୁକୁଡ଼ାଟିକୁ ଛାଡ଼ି ଦେଉଥିଲେ। ଏହି ସମୟରେ ପଡ଼ିଶା ଘରୁ ତିନି ଜଣ ଆସି ଅତର୍କିତ ଭାବେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମା ଏବଂ ପୁଅକୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।